Hello friends, welcome back to my new fresh vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟା ହେଉଛି ବହୁତ ସ୍ପେଶାଲ୍, କାହିଁକି ନା ମୁଁ ବହୁତ ଆଗରୁ ଭାବିଥିଲି ଇସ୍କନ୍ ଯିବି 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 ବୋଲି। ବହୁତ ହେଲା ଯାଇପାରିନଥିଲି। କୋଇନ୍ସିଡେନ୍ସ ଆଉ ହଠାତ୍ରେ ପ୍ଲାନିଂ ହେଇଥିଲା ଆଉ ଆମେ ବାହାରି ପଡ଼ିଥିଲୁ ଭୁବନେଶ୍ୱର। ତ ଫାଇନାଲି ମୁଁ ଇସ୍କନରେ ପହଞ୍ଚି ଯାଇଛି ଆଉ ରଥ ବି ମାନେ ଷ୍ଟାର୍ଟ ହେଇଗଲାଣି, ରଥ ଟଣା। ଆଉ ଚାଲନ୍ତୁ ଯିବା, ଆମେ କେତେ ଷ୍ଟ୍ରଗଲ୍ କରୁଛୁ ଭଗବାନଙ୍କୁ ଦେଖିବା ପାଇଁ, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ଆମର ବହୁତ ଲେଟ୍ ହେଇଯାଇଥିଲା ଦିଦିର ହଷ୍ଟେଲରୁ ଆସିବା ପାଇଁ। ତ ଆସିଲା ବେଳେ ବି ଆମକୁ ମାନେ ଗହଳି ପାଇଁ ଟ୍ରାଫିକ୍ ପ୍ରୋବ୍ଲେମ୍ ବି ହେଇଥିଲା। ତ ବହୁତ ସାରା ମାନେ କଷ୍ଟ କରିବା ପରେ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ। ବହୁତ ମାନେ ଏତେ ଗହଳି ଥିଲା। ଆରଥର ତ ବର୍ଷା ହେଇଥିଲା, ତ ସେଇଥିପାଇଁ ଟିକେ କମ୍ ଗହଳି ଥିଲା। ଏଥର ତ ବର୍ଷା ନାହିଁ, ତ ବହୁତ ଲୋକମାନେ ଆସିଛନ୍ତି। ଦେଖନ୍ତୁ, ଏତେ ଢେର ସାରା ଗହଳି, ଆମେ ପୁରା ଗୁଣ୍ଡିଚା ମନ୍ଦିର ଯାଇକି ଯାଇଛୁ। ତ ଫାଇନାଲି ଜଗାର ରଥରେ ଆମେ ପହଞ୍ଚି ଯାଇଛୁ ଆଉ ଦେଖିବା ପାଇଁ। କିନ୍ତୁ ଏତେ ଗହଳି, ଏତେ ଗହଳି ଥିଲା, ବହୁତ ଗହଳି। ଆଉ ଗୋଟେ ଇନସଲ୍ଟର ବିଷୟ, ସୁରକ୍ଷା ଦଉଡ଼ିକୁ ଆମେ ରଥ ଦଉଡ଼ି ଭାବି ଏଇଠି ଟାଣୁଥିଲୁ। ଆକ୍ଚୁଆଲି ସେଇଟା ସୁରକ୍ଷା ଦଉଡ଼ି। ତ ରଥ ଦଉଡ଼ି ଛୁଇଁବାଟା ଆମ ପାଇଁ ବହୁତ କଷ୍ଟକର ଥିଲା, କାହିଁକିନା ଆମେ ବହୁତ ଲେଟ୍ରେ ଆସିଥିଲୁ ଆଉ ବହୁତ ଗହଳି ବି ଥିଲେ। ଏତେ ଗହଳି ମାନେ ରୋଡ଼ ଜାମ୍ ପୁରା ହେଇଯାଇଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରଥ ବି, କେତେ ସୁନ୍ଦର ସଜା ହେଇଛି। ବହୁତ ଭଲ ଲାଗିଥିଲା ମୋତେ, ଏତେ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା। ଦେଖନ୍ତୁ କେତେ ସୁନ୍ଦରରେ ରଥଟା ସଜା ହେଇଛି ଆଉ ଲୋକମାନେ ବି ବହୁତ ଗହଳି। ଦେଖନ୍ତୁ ଏତେ ଗହଳି, ମାନେ ଏତେ ଗହଳିରେ ଯାଇକି ରଥ ଦଉଡ଼ି ଛୁଇଁବା ଆମ ପାଇଁ ପସିବଲ୍ ନଥିଲା। ତ ଆମେ ଦୂରରୁ ହିଁ ଦର୍ଶନ କରୁଥିଲୁ ଆଉ ଏନ୍ଜୟ କରୁଥିଲୁ। ହରି ବୋଲ ହରି ବୋଲ କହିକି ପୁରା ଏତେ ଖୁସି ହେଉଥିଲୁ ଆମେ, ବହୁତ ଖୁସି ହେଉଥିଲୁ, କାହିଁକି ନା ଏତେ ଷ୍ଟ୍ରଗଲ୍ କଲା ପରେ ଫାଇନାଲି ଟିକେ ଦର୍ଶନ ତ ମିଳିଥିଲା ନା ଆମକୁ, ସେଇଥିପାଇଁ। ତ ବହୁତ ଗହଳି ଥିଲା, ମାନେ ଫୋନ୍ ବି ଧରିବାଟା ବହୁତ କଷ୍ଟ ହେଉଥିଲା ଏତେ ଗହଳିରେ। ତ ଦେଖନ୍ତୁ, ମୁଁ ଏଇଠି ଜଗାଙ୍କୁ ଦର୍ଶନ ଦେଇଦେଉଛି ତମକୁ। ଫାଇନାଲି କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର। ଆଉ ତାଙ୍କୁ ଦେଖିବା ପାଇଁ ତ ସହସ୍ର ଲୋକ ଏଇଠିକୁ ଆସିଛନ୍ତି, ଯେମିତି ମୁଁ ବି ଆସିଛି। ମାନେ ଆକ୍ଚୁଆଲି ଆମ ଅବସ୍ଥା କିଛି ଏମିତି, ଦେଖନ୍ତୁ ଝାଳରେ ଦିଦିର ଅବସ୍ଥା ଆଉ ମୋ ଅବସ୍ଥା। ଫାଇନାଲି ଏଇଠି ଫ୍ରିରେ ମିଳୁଥିଲା ଆମକୁ ଟଙ୍କ ତୋରାଣୀ, ଯେଉଁଟାକୁ ପିଇବା ପାଇଁ ଆମେ ଦୁଇ ଜଣ ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ। ଆଉ ଏତେ ଟେଷ୍ଟି ଥିଲା ନା, ମାଇଣ୍ଡ ବ୍ଲୋଇଂ ଥିଲା ୟାର, ବହୁତ ଟେଷ୍ଟି ଥିଲା, ବହୁତ। କିଛି ସମୟ ଆଗକୁ ଆସିଲା ପରେ ଆମକୁ ଦର୍ଶନ ମିଳିଥିଲା ଗୋଟେ ଦୀକ୍ଷା ଗୁରୁଙ୍କୁ। ତ ତାଙ୍କ ଦର୍ଶନ କରିବା ପରେ ମାନେ ଏତେ ଗହଳିରେ ଆମ ଅବସ୍ଥା କିଛି ଏମିତି ଥିଲା। ଆଉ ଦେଖନ୍ତୁ ଡିଭୋଟିସ୍ ମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ହରେ କୃଷ୍ଣ କହିକି। ଆଉ କିଛି ସମୟ ଆଗକୁ ଆସିଲା ପରେ ଆମକୁ ଦର୍ଶନ ମିଳିଯାଇଥିଲା ସୁଭଦ୍ରା ମାଆଙ୍କୁ। ପାଖାପାଖି ବହୁତ ଡିଷ୍ଟାନ୍ସରେ ଟିକେ ଯାଉଥିଲେ, ତ ଏଇଠି ସୁଭଦ୍ରା ମାଆଙ୍କ ଦର୍ଶନ ମିଳିଯାଇଥିଲା। ବହୁତ ଖୁସି ବି ଲାଗୁଥିଲା। ଗହଳି ତ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମାନେ ଝିଅମାନେ ଏତେ ସୁନ୍ଦରରେ ସଜେଇକି ଡ୍ୟାନ୍ସ କରୁଥିଲେ, ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିଲା ମୋତେ। ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ।
Krishna Krishna Hare Hare.
ଦିଅନ୍ତୁ, ଟିକେ ଡାହାଣ ଚାଲନ୍ତୁ, ଚାଲନ୍ତୁ, ଧୀରେ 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 ଚାଲନ୍ତୁ।
ଶେଷରେ ଏଇଠି ଦର୍ଶନ ମିଳିଯାଇଥିଲା ଆମର ବଳଭଦ୍ରଙ୍କ ରଥ। ଆଉ ଠାକୁରଙ୍କୁ ବି ଦେଖିକି ବହୁତ ଭଲ ଲାଗିଲା। ଏତେ ଗହଳିରେ ତ ଆମେ ଗୋଟେ ବି ରଥ ଦଉଡ଼ି ଛୁଇଁ ପାରୁନୁ, କିନ୍ତୁ ଏତିକି ଖୁସି ଲାଗୁଛି ଯେ ଆମେ ଭଲସେ ସବୁ ଭଗବାନଙ୍କର ଦର୍ଶନ କରିଦେଇଥିଲୁ। ଆଉ ବହୁତ ଖୁସି ବି ଲାଗୁଥିଲା, ସେଥିପାଇଁ ବହୁତ ଖୁସି। ମୋ ମ୍ୟାନିଫେଷ୍ଟ ପୁରା ହେଇଛି, ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। କାହିଁକି ନା ମୁଁ ଏଇ ଇୟର୍ରେ ଭାବିଥିଲି କି ମୁଁ ଦର୍ଶନ କରିବି ବୋଲି, ଆଉ ବହୁତ ଖୁସି ଲାଗିଲା ଦର୍ଶନ ପାଇକି। ବହୁତ, ସତରେ ବହୁତ ଖୁସି ଲାଗିଲା।
ହରେ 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 ରାମ।
ଭଗବାନଙ୍କର ଦର୍ଶନ ପାଇବା ପାଇଁ ଭକ୍ତମାନେ ବି ଚାହିଁ ରହିଥାନ୍ତି। ଦେଖନ୍ତୁ, ସମସ୍ତେ କେତେ ବହୁତ ଖୁସି ଥିଲେ ଆଉ ମୋ ଦିଦି ବି ତ ବହୁତ ଖୁସି ଥିଲା। ଆଉ ଏତେ ଗହଳି ଦେଖନ୍ତୁ, ଏତେ ଗହଳିରେ କେତେ ସୁନ୍ଦର ସେଇ ବେଶ ତାଙ୍କର, ବହୁତ ହୃଦୟସ୍ପର୍ଶୀ ଥିଲା। ତିନି ଠାକୁରଙ୍କ ଦର୍ଶନ ସରିବା ପରେ ଆମେ ବାହାରି ଯାଇଥିଲୁ ଇସ୍କନ୍, କାହିଁକି ନା ସେଇଠି ଆମକୁ ସନ୍ଧ୍ୟା ଆଳତି ବି ନେବାର ଥିଲା ଆଉ ମନ୍ଦିରରେ ରାଧାକୃଷ୍ଣଙ୍କୁ ଦର୍ଶନ ବି କରିବାର ଥିଲା। ତ ଠିକ୍ ଟାଇମ୍ରେ ଆମେ ଆସି ପହଞ୍ଚିଗଲୁ। ଗହଳି ବି ବହୁତ ଥିଲା, କାହିଁକିନା ରଥଯାତ୍ରା ଅଛି ତ ଅବଭିୟସଲି ଗହଳି ହିଁ ରହିବ। ଏତେ ଗହଳିରେ ବି ଆମକୁ ଜାଗା ମିଳିନଥିଲା, ତଥାପି ଭଗବାନଙ୍କ ଆଶୀର୍ବାଦରୁ ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ସାମ୍ନାରେ ବି ପହଞ୍ଚି ଯାଇଥିଲୁ। ଭିତରକୁ ଗଲା ପରେ ପ୍ରଥମେ ଆମକୁ ଦର୍ଶନ ମିଳିଥିଲା ପ୍ରଭୁ ଶିଳାପାଦଙ୍କୁ। ତାଙ୍କୁ ଦର୍ଶନ କରିସାରିବା ପରେ ସନ୍ଧ୍ୟା ଆଳତିରେ ଦେଖନ୍ତୁ, ରାଧା ମାଧବଙ୍କର ଗୋଟେ ସୁନ୍ଦର ବେଶ ଆଉ ବହୁତ ସୁନ୍ଦର ଲାଗୁଥିଲେ। ଆକ୍ଚୁଆଲି ଭିଡ଼ିଓ କରିବା ମନା, କିନ୍ତୁ ବହୁତ ଲୋକମାନେ କରୁଥିଲେ, ତ ମୁଁ ବି କିଛିଟା ଭିଡ଼ିଓ କରିଦେଇଥିଲି। ତ ଦର୍ଶନ ସରିବା ପରେ ସାଇଡ଼୍ରେ ଦେଖନ୍ତୁ, ବହୁତ କିଛି ଜିନିଷ ମିଳୁଥିଲା, ପୂଜା ସାମଗ୍ରୀ, ଭଗବତ ଗୀତା, ଭଗବାନଙ୍କର ସୁନ୍ଦର ସୁନ୍ଦର ଫଟୋ, ତୁଳସୀ ମାଳା, ବହୁତ କିଛି ଜିନିଷ। ମାନେ ଆସିକି ଏଇଠୁ ସପିଂ ବି କରିପାରିବେ ଆପଣମାନେ, ବହୁତ ଭଲ ଭଲ ଜିନିଷ ମିଳେ। ତାପରେ ଆମେ ତ ସେଇଟା ବି ଆକ୍ଚୁଆଲି ରାଧାକୃଷ୍ଣ, ତାର ଆକ୍ଚୁଆଲି ନେମ୍ଟା ମୁଁ ଜାଣିନି। ସେଇଠି ବି ଯାଇଥିଲୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ ସରିଲା ପରେ ଆମେ ପ୍ରସାଦ ଖାଇବା ପାଇଁ ପଳେଇ ଆସିଥିଲୁ। ତ ଆଜିର ଦିନଟି ମୋର ଇସ୍କନରେ ଏମିତି କିଛି ବିତିଥିଲା। ମୋତେ ତ ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।